ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ନିକଟରେ ସିରିଆରେ ହୋଇଥିବା ନିରୀହ ଲୋକଙ୍କ ଉପରେ ଆକ୍ରମଣ ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଓଡ଼ିଶା ବାଲେଶ୍ୱର ସ୍ମାଇଲ୍ ସୋସାଇଟି ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହିତ ଏହି ଘଟଣାରେ ପ୍ରାଣ ହରାଇଥିବା ନିରୀହ ଲୋକ ଏବଂ ଶିଶୁମାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଫକୀରମୋହନ ଗୋଲେଇ ଛକରେ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆମେ କ୍ୟାଣ୍ଡେଲ ରାଲି ଯେଉଁ କରୁଛୁ, ଯେଉଁ ସିରିଆରେ ଯେଉଁ ଅହିଂସା ଚାଲିଛି ତା ବିରୋଧରେ ଆଜି ଆମେ ଏଠି କ୍ୟାଣ୍ଡେଲ ରାଲି କରୁଛୁ। ତ ଆଉ ମାନେ ମେନକାଇଣ୍ଡ ସେଠି ନାହିଁ, ସମସ୍ତେ ସେଠି ମାନେ କେତେବେଳେ ଆମେ ଏମିତି ଛିଡ଼ା ହେଲା ବେଳେ ବମ୍ ପଡୁଛି ଉପରୁ ତ ମରୁଛନ୍ତି। ତ ତା ପ୍ରତିବାଦରେ ଆଜି ସ୍ମାଇଲ୍ ସୋସାଇଟି ତରଫରୁ ବାଲେଶ୍ୱରରେ ତାକୁ ପ୍ରତିବାଦ କରାହେଉଛି ଆଉ ଲୋକଙ୍କ ପାଇଁ ପ୍ରେୟାର କରୁଛୁ କି କେମିତି ସେମିତି ସେମାନେ କେମିତି ସୁଖରେ ରୁହନ୍ତୁ।
କେନ୍ଦୁଝର ରୁଗୁଡ଼ି ପୋଲିସକୁ ସଫଳତା। ମାଙ୍ଗାନି ଚୋରାଚାଲାଣ ଅଭିଯୋଗରେ ରୁଗୁଡ଼ି ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ଟ୍ରକ୍ ସହିତ କାର, ମୋବାଇଲ ଏବଂ 10,000 ଟଙ୍କା ଜବତ କରିଛି। ସୂଚନା ଅନୁସାରେ ଏମାନେ ରୁଗୁଡ଼ି ଥାନା କଟ୍ଟାମାଟି ଓ ରୋଇଡ଼ା ଜଙ୍ଗଲରୁ ମାଙ୍ଗାନିଜ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହା ପୂର୍ବରୁ ଏହି ଅଞ୍ଚଳରୁ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। କଟକ ନରସିଂହପୁର ତହସିଲ ଜାନିସାହି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଗାଁର 5ଟି ପରିବାର 12 ବଖରା ଘର ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସ୍ଥାନୀୟ ବିଧାୟକ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ବିଭିନ୍ନ ଦାବିରେ କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ନୂତନ ରେଲୱେ ବ୍ରିଜ ଓ ଡଙ୍ଗା ଘାଟରେ ଡଙ୍ଗା ଯୋଗାଇ ଦେବା ଦାବିରେ କଂଗ୍ରେସ ତରଫରୁ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ସହିତ ବହୁ କର୍ମୀ ଯୋଗଦେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। 6 ମାସ ତଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 7ଟି ସ୍ଥାନରେ ଭୂତଳ ବ୍ରିଜ ନିର୍ମାଣ ପାଇଁ ଘୋଷଣା କରିଥିଲେ। ହେଲେ ରେଲୱେ ନିକଟରେ ଟଙ୍କା ପଇଠ କରିନଥିବାରୁ ଗତ 17 ତାରିଖରେ ଆସିଥିବା ନୋଟିଫିକେସନ ଏହି ସ୍ଥାନଗୁଡ଼ିକରେ ନାଁ ଆସିନଥିବା ବା ସ୍ଥାନଗୁଡ଼ିକର ନାଁ ଆସିନଥିବା କଂଗ୍ରେସ ଅଭିଯୋଗ କରିଛି। ବ୍ରିଜ ନିର୍ମାଣ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଦାବି କରିଛନ୍ତି।
ଟ୍ରେନ୍ ଲାଇନ୍ ପାଖରେ ଯେଉଁ ଗାଁ ସବୁ ଅଛି, ତାଙ୍କର ଯାତାୟାତ ପାଇଁ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରାଯାଉ ଏବଂ ଯେତିକି ଘାଟ ଅଛି ସେ ଘାଟମାନଙ୍କରେ ଉତ୍ତମ ଡଙ୍ଗା ସରକାର ଯୋଗାନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ ଅର୍ଥ ଯୋଗାଇ ଦେବେ ବୋଲି ଘୋଷଣା କରି 6 ମାସ ବିତିଗଲା, ନୀରବ ହେଇ ବସିଛନ୍ତି।
ଯାଜପୁର ବ୍ୟାସନଗରରେ ଅଗ୍ରଣୀ ସାହିତ୍ୟ ପତ୍ରିକା ଚିରନ୍ତନୀର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ସମ୍ପାଦିକା ସଂଯୁକ୍ତା ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବରିଷ୍ଠ ସାହିତ୍ୟିକ, କବି ଓ ଲେଖକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଚିରନ୍ତନୀ ପତ୍ରିକା ତରଫରୁ ଯେଉଁ ଉତ୍ସବ ଆୟୋଜିତ ହେଇଥିଲା, ଏଥିରେ ଓଡ଼ିଶା ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶିକା ଆସିଥିଲେ ଏବଂ ବିଶିଷ୍ଟ ଭାଷା ତତ୍ତ୍ୱବିତ୍ ଡକ୍ଟର ଅନ୍ତର୍ଯାମୀ ମିଶ୍ର ଆସିଥିଲେ। ନିଜେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସମ୍ପାଦିକା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ସଂଯୁକ୍ତା ମହାପାତ୍ର ଏବଂ ବହୁତ ଭଲ ଲୋକମାନଙ୍କର ଉପସ୍ଥିତି ମଧ୍ୟ ଏଠି ଥିଲା, ବହୁତ ଉତ୍ସାହଜନକ ଥିଲା। ଏବଂ ମୁଁ ଆଶା ରଖିବି ଯେ କେବଳ ସାହିତ୍ୟ ନୁହେଁ, ସାହିତ୍ୟ ସହିତ ଜନଜୀବନ ଜଡ଼ିତ ହେଉ ଏବଂ ବାସ୍ତବ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଭାଷାର ବହୁଳ ପ୍ରସାର ହେଉ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡିଏମ୍ ଡ୍ୟାସ୍ ବୋର୍ଡ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଭିଡିଓ କନଫରେନ୍ସିଂ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏହି ବୋର୍ଡ ଦ୍ୱାରା ଅନଲାଇନ୍ କାର୍ଯ୍ୟ ଆହୁରି ସରଳ ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
କଟକ ଜିଲ୍ଲାରେ ଆମେ କଲେକ୍ଟର୍ସ ଡ୍ୟାସବୋର୍ଡକୁ ଉଦ୍ଘାଟନ କରାଗଲା। ଏନ୍ଆଇସିର ସିନିୟର ଅଫିସର୍ସ ମାନେ ଆସିଛନ୍ତି। ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେଇଛି ଏବଂ ଏଇଟା ଗୋଟେ ମିରର ଭଳିଆ ଆମର ରହିବ, ଯେଉଁଟାକି ଆମେ କ'ଣ ଗ୍ୟାପ୍ ରହୁଛି ସେଟାକୁ ଆମେ ଫୁଲଫିଲ୍ କରିପାରିବା। ଏଇଟା ବହୁତ କାମ ଦେବ।
ରାୟଗଡ଼ା ଗୁଣୁପୁର ସ୍ଥିତ କୃଷି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଜମିରେ ସାର ପ୍ରୟୋଗ, ଉନ୍ନତ ଯନ୍ତ୍ରପାତି ଏବଂ ଜ୍ଞାନକୌଶଳ ପ୍ରୟୋଗ କରି ଅଧିକ ଅମଳ କିଭଳି କରିହେବ ସେ ନେଇ ଏହି ମେଳାରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ମେଳାରେ ବିଭିନ୍ନ ସରକାରୀ ଯୋଜନା ଓ କୃଷକର ବିକାଶ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ସୋରେନ, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ସମେତ ବହୁ ଚାଷୀ ସାମିଲ ହୋଇଥିଲେ। ରାୟଗଡ଼ା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ଜନଜାତି ବିକାଶ ପରିଷଦର ଏକ ବୈଠକ ଅନୁଷ୍ଠିତ। ପରିଷଦର ଅଧ୍ୟକ୍ଷ ଜଗନ୍ନାଥ କୁଣ୍ଡୁକାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜନଜାତିଙ୍କ ସାମାଜିକ ବିକାଶ, ସଂସ୍କୃତି, ଭାଷା ଓ ପାରମ୍ପରିକ କଳାର ବିକାଶ ଉପରେ ଆଲୋଚନା ହୋଇଥିଲା। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଭାଗ୍ୟ ଜ୍ୟୋତିର 2018-19 ପଞ୍ଜିକାକୁ ପଣ୍ଡିତ ପ୍ରକାଶ ଭରଦ୍ୱାଜ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କୁ ସ୍ପର୍ଶ କରାଇଥିଲେ। 2018-19 ପଞ୍ଜିକା ବିଶେଷ କରି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ତିଥି ନକ୍ଷତ୍ର ଆଦି ଗଣନାକୁ ନିର୍ଭୁଲ କରାଯାଇଛି। ଏହି ଅବସରରେ ପଞ୍ଜିକାକୁ ପୂଜା କରି ନୂତନ ପଞ୍ଜିକା ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ଗଣାକାର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଭାଗ୍ୟଜ୍ୟୋତି ପଞ୍ଜିକା ତରଫରୁ ଜଣେ ସଭ୍ୟ ଭାବରେ ଆଜି ଏହି ଦୋଳବେଦୀରେ ଜଗନ୍ନାଥଙ୍କ ପାଖରେ ନୂତନ ପଞ୍ଜିକା 18-19କୁ ସମର୍ପଣ କରି ଓଡ଼ିଶାବାସୀଙ୍କ ପୁରପଲ୍ଲୀରେ ଏହାର ଆଦର ଓ ପ୍ରସାର ପାଇଁ ଆଜି ଏଠାରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପାଠ କରୁଛୁ ଏଇ ନୂତନ ପଞ୍ଜିକା।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଉପଭୋକ୍ତା ପରିଷଦ ବୈଠକ। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଖାଉଟି ସୁରକ୍ଷା ବିବାଦ ସମାଧାନ ମଞ୍ଚ ସଭାପତି ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଖାଉଟି ସୁରକ୍ଷା ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ବୈଶିଙ୍ଗା ଗଡ଼ଦେଉଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହିତ ବାଇକ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଦ୍ୱୟ ହେଲେ ସ୍ଥାନୀୟ ଆହାରୀ ଗ୍ରାମର ଗୁରୁଚରଣ ସିଂ ଏବଂ ରାଜେନ୍ଦ୍ର। ଏମାନେ ଗତକାଲି ନିଜ ଭଉଣୀ ଘରକୁ ଯାଉଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଆହତଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏ ଘଟଣାରେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରାଯିବା ସହିତ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି। ବାଣ ଫୁଟି ଦୁଇ ଶିଶୁ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଦେଓକରଣ ଗାଁରେ ଘଟିଛି ଏ ଘଟଣା। ବାଣ ବିସ୍ଫୋରଣ ହେବାରୁ ଦୁଇ ଜଣ ଶିଶୁ ଗୁରୁତର ହୋଇଛନ୍ତି। ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି, ଆଉ ଅନ୍ୟ ଜଣେ ଶିଶୁକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଣ ରହିଥିବା ଏକ ଗାଡ଼ିରେ ନିଆଁ ଲାଗିଯାଇ ଏହି ବିସ୍ଫୋରଣ ହୋଇଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗର ଏକ ଗାଡ଼ିରେ ବାଣ ରଖିଥିଲେ ଡ୍ରାଇଭର ଜଣକ। ତେବେ ଭୁଲବଶତଃ ଗାଡ଼ି ଭିତରେ ଡ୍ରାଇଭରଙ୍କ ପୁଅ ଯାଇ ଖେଳୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
କାଲି ବାଣ ଥିଲା, ସେ ଫଟକା ସେ ଆମ ହାତୀ ଗୋଡ଼ାବାର ଲାଗି ବାଣ ଥିଲା। ସକାଳେ 6, 6:30ରେ ପହଞ୍ଚିଲୁ। ତାପରେ ମୁଁ ଘର ପହଞ୍ଚିଲି। ଛୁଆ ତ ଡେଲି ଖେଲୁଛେ, ଆଉ ଖେଲି ଆସିଲା, ତାପରେ ତ ଖେଲୁଥିଲା ଆଉ ସେ ଉଡ଼ିଗଲା ବାଣଟା। ହଁ, ଗରମରେ ହେଇଥିବ, ଆଉ କେବେ ତ ଫଟେନି, ଡେଲି ଖେଲୁଛେ ଛୁଆଟା, ଆଉ ସେ ରଖା ହଉଛେ, କେମିତି ଫଟଲା ମୁଁ ବି ତ ଜାଣି ବି ପାରିଲି। ମୁଁ ତ ଘର ପଶିଥିଲି।
କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ 15ତମ ବୈଜ୍ଞାନିକ ପରାମର୍ଶଦାତା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳସମ୍ପଦ ବିଭାଗ, ଡିଆଇସି, ଓୟୁଏଟିର ଯୁଗ୍ମ ନିର୍ଦ୍ଦେଶକ ଓ କୃଷି ବିଜ୍ଞାନ କେନ୍ଦ୍ରର କର୍ମଚାରୀମାନେ ଯୋଗ ଦେଇଥିଲେ। ଚାଷୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଏଥିରେ ଆଲୋଚନା ହୋଇଥିଲା। ଏଥିସହିତ ଚାଷୀ କିଭଳି ଅଧିକ ଉତ୍ପାଦନ କରିପାରିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା।
ବର୍ଷକ ଭିତରେ ଯେଉଁ ଆମେ ଥରେ ଥରେ ବସୁ, ସେଥିରେ ଆମେ ଆଲୋଚନା କରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେଟା ଠିକ୍ ଭାବରେ ପ୍ରତିଫଳିତ ହେଉଛି କି ନାହିଁ, ତାର ଫଳାଫଳ ଚାଷୀମାନଙ୍କ ପାଇଁ ଆଦୃତ ହେଉଛି କି ନାହିଁ ଏବଂ ଭବିଷ୍ୟତରେ ଯେଉଁ କାର୍ଯ୍ୟକ୍ରମ କରିବୁ ତା ପାଇଁ କ'ଣ ଆମ ପାଇଁ ଦିଗ୍ଦର୍ଶନ ମିଳିବ। ମୂଳ ଉଦ୍ଦେଶ୍ୟ ହେଉଛି କେବଳ ଆମେ ଜାଣିବା ପାଇଁ ଯେ କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ଦିଗରେ ଯାଉଛି ସେ ଦିଗ ଠିକ୍ ଅଛି କି ନାହିଁ, ଯେଉଁ ସମସ୍ୟାକୁ ନେଇ କାମ କରୁଛି ସେ ସମସ୍ୟା ଏବେ ବି ଠିକ୍ ରହିଛି କି ନାହିଁ ଏବଂ ନୂଆ ସମସ୍ୟା କ'ଣ ଆସୁଛି କୃଷକମାନଙ୍କ ପାଇଁ ବା ନୂଆ ଗବେଷଣା ଲବ୍ଧ ଜ୍ଞାନକୌଶଳ କ'ଣ ଆସୁଛି କୃଷକମାନଙ୍କ ପାଇଁ, ଯାହାକୁ ନେଇକରି କୃଷି ବିଜ୍ଞାନ କେନ୍ଦ୍ର ଆଗକୁ କାମ କରିବା କଥା।
ରାଜଗାଙ୍ଗପୁର ଏଲଭି ପ୍ରସାଦ I ହସ୍ପିଟାଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
सुंदरगढ़ डिस्ट्रिक्ट और उड़ीसा की जनता को कि यहाँ पे OCL आई सेंटर LV प्रसाद के साथ में 3 साल कंप्लीट किया है और जो भी ये 3 साल में किया है बहुत अच्छे से सब कम्युनिटी के साथ में मिलके सब काम अच्छा हुआ है। अराउंड 50,000 पेशेंट्स को ट्रीट किया गया है और अराउंड 5,500 की सर्जरीज की है।
Over the past 30 years, LV Prasad Eye Institute has reached out to more than 2.3 crore people, half of them at the door-to-door surveys and the remaining in permanent infrastructure facilities.
Koraput Lamtaput ବ୍ଲକର ବିଭିନ୍ନ ଅଞ୍ଚଳରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ରଙ୍ଗର ପର୍ବ ହୋଲି ପାଳିତ ହୋଇଛି। ହୋଲି ଅବସରରେ ସ୍ଥାନୀୟ ଅଞ୍ଚଳବାସୀ ପରସ୍ପରକୁ ରଙ୍ଗ ଲଗାଇ ବେଶ୍ ଧୁମଧାମରେ ହୋଲି ଉତ୍ସବକୁ ପାଳନ କରିଛନ୍ତି। ସେହିପରି ସୀମାନ୍ତ ମାଛକୁଣ୍ଡ ବିଦ୍ୟୁତ କେନ୍ଦ୍ର ଅଞ୍ଚଳରେ ରହୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଧୁମଧାମରେ ହୋଲି ପାଳନ କରିଛନ୍ତି।
ଆମେ ସମସ୍ତ ଯେହେତୁ ଏଇଟା ଗୋଟେ ପ୍ରୋଜେକ୍ଟ ଏରିଆ, ବିଭିନ୍ନ ଷ୍ଟେଟ୍ର ଲୋକ ଏଇଠି ବସବାସ କରନ୍ତି ଏବଂ ଏହି ହୋଲି ଉତ୍ସବକୁ ସମସ୍ତଙ୍କର ଭାଇଚାରା ରୂପେ ପାଳନ କରାଯାଏ। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ଭାବରେ ପାଳନ ହେଇଛି ଏବଂ ଆଗ ଭଳିଆ ଯୋଉ ପାଣି ଯୋଉ ପକେଇକି ଇଏ କରୁଥିଲେ ସେ ସବୁ ବ୍ୟାନ୍ କରାହେଇଛି ଏବଂ ଅନଲି ହୋଲି ଦ୍ୱାରା ସମସ୍ତ ବହୁତ ମଜା ସହିତ ପାଳନ କରୁଛୁ।
ଏଠି ହିନ୍ଦୁ, ମୁସଲିମ, ଶିଖ ସବୁ ମିଶିକିରି ଆମେ ଭାଇଚାରାର ସହିତ ହୋଲି ପାଳନ କରୁଛୁ। ଆଉ ଆଜିର ହୋଲି ସାରା ଭାରତ ବର୍ଷରେ ପାଳନ କରାଯାଏ, ଆମେ ବି ପାଳନ କରୁଛୁ। ବହୁତ ଖୁସି ଲାଗୁଛି ଯେ ହିନ୍ଦୁ ମୁସଲିମ କେହି ଏଠି କାହାର ଫିଲିଙ୍ଗସ୍ ନାହିଁ, ଆଉ ହୋଲିଟାକୁ ସବୁ ମିଶିକି ଆମେ ପାଳନ କରୁଛୁ। Happy Holi.
जो फ्रेंडशिप को जोरदार करने के लिए होली जब मनाते हैं। हमारा ये अंचल है, माचकन प्रोजेक्ट है, जो डिफरेंट डिफरेंट स्टेट के आदमी लोग रहते हैं, इसलिए सभी लोग मिलके यहाँ पर कोई सी जगह कोई ये नहीं है, सब लोग मिलके करते हैं होली।
आज यहाँ पर होली भी हम लोग जो सेफ होली खेल रहे हैं।
ଭଦ୍ରକ ଭଣ୍ଡାରୀପୋଖରୀ ଥାନା ପରିସରରେ ପ୍ରସିଦ୍ଧ ମୁନ୍ସି ମେଳଣ ଉତ୍ସବ ପାଳିତ ହୋଇଯାଇଛି। ବିଗତ 95 ବର୍ଷ ହେବ ଏହି ମେଳଣ ଆୟୋଜିତ ହୋଇ ଆସୁଛି। ମେଳଣ ଆରମ୍ଭରେ ଭଦ୍ରକ ଜିଲ୍ଲାର ପ୍ରାୟ 50ରୁ ଅଧିକ ଗାଁରୁ 55ଟି ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମେଳଣ ପଡ଼ିଆକୁ ଆସିଥିଲା। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମେଳଣକୁ ଜିଲ୍ଲାର ଶହ ଶହ ଶ୍ରଦ୍ଧାଳୁ ଉପଭୋଗ କରିଥିଲେ।
1942 ମସିହା 17 ତାରିଖ ପରେ ଯେ ଏଠାରେ କ'ଣ କଲେ, ସେମାନେ ବସେଇକି ଯେ ମିଳନଟା ଆରମ୍ଭ କଲେ ଏବଂ ହିନ୍ଦୁ ମୁସଲମାନ ଆମ ଥାନା ଆଉ ପୁଲିସ ଭିତରେ ଯେ ଗୋଟେ ମିଳନ ସୃଷ୍ଟି କରିବା ପାଇଁ ଏ ମେଳନର ସୃଷ୍ଟି। ଏ ମେଳନ ପାଇଁ ପାଖାପାଖ ପ୍ରାୟ 20 କିଲୋମିଟର ଦୂରରୁ ବହୁତ ବାହାରୁ ଲୋକମାନେ ଏଠିକି ଆସନ୍ତି।
75 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ପରମ୍ପରା ଚାଲି ଆସୁଅଛି। ଏବେ ଏବଂ ଆଗକୁ ମଧ୍ୟ ଏ ପରମ୍ପରା ଚାଲୁ ରହିବ ବୋଲି ଆମେ ଆଶା କରୁ।
ମୟୂରଭଞ୍ଜ ବିଜାତଳ ବ୍ଲକ ସ୍ଥିତ ପଳାସବଣୀ ଗାଁରେ ତିନିଦିନିଆ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପଳାସବଣୀ ସଂକୀର୍ତ୍ତନ କମିଟି ପକ୍ଷରୁ ପ୍ରାୟ 100 ବର୍ଷ ହେବ ଏଠାରେ ଏହି ସଂକୀର୍ତ୍ତନ ଆୟୋଜିତ ହୋଇ ଆସୁଛି। ଏହି କାର୍ଯ୍ୟକ୍ରମରେ ଆଖପାଖ 20ଟି ଗାଁର ଲୋକେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବେଲନାଥଙ୍କ ପୀଠରେ ଅଷ୍ଟଶମ୍ଭୁ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ ବ୍ଲକର ବିଭିନ୍ନ ଗାଁରୁ 35ଟି ଶମ୍ଭୁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ଠାକୁରଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ସେପଟେ ନୂଆପଡ଼ା ଖଇରାନୀ ଗାଁରେ ବିଶ୍ୱଶାନ୍ତି 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଏହି ନାମଯଜ୍ଞରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସଂକୀର୍ତ୍ତନ ଦଳ ଯୋଗ ଦେଇଛନ୍ତି। ଏଥିସହିତ ଏଥିରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଓ ସାଧାରଣ ଲୋକେ ଯୋଗ ଦେଇଛନ୍ତି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ସିନାପାଲି ଗାଁରେ ହୋଲି ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏ ଅଞ୍ଚଳରେ ବିଭିନ୍ନ ଢଙ୍ଗରେ ହୋଲି ଖେଳିଛନ୍ତି ଲୋକେ। ଗାଁରେ ଉତ୍ସବର ସପ୍ତମ ଦିନ ଆଗରୁ ମଦମାଂସ ନିଷେଧ କରିଛନ୍ତି ଗ୍ରାମବାସୀ। ଗାଁ ଲୋକେ ଅର୍ଗାନିକ ହୋଲି ଖେଳିବା ସହିତ ପାଣିର କିପରି କମ୍ ଅପଚୟ ହେବ ସେ ନେଇ ଦୃଷ୍ଟି ରଖିଛନ୍ତି।
ଛୋଟ ବଚ୍ଚା ବି ସେ ସାଙ୍ଗରେ ଏଇଟା ଚାହେବା ଯେ ମୁଇଁ ହୋଲି ଖେଲିବି ବୋଲିକରି ଗୁଲାଲ ଧରିକରି ବୁଲବା। ସେଇ ହିସାବରେ ହୋଲି ଖେଲସୁଁ, ସୁଖା ହୋଲି। ତାପରେ ଆମର ଗାଁରେ ହୋଲିର ନାମରେ ପାଣିର ଆବଶ୍ୟକତା ନାହିଁ, ଗୋଟେ ବାଲ୍ଟି ପାଣିରେ ବି ଗାଧି ପାରବ ସେ। ଆର୍ ଏନ୍ତା ହିସାବରେ ଆମେ ପ୍ରେମରେ ମାଂସ ମଦିରା ନାଶା ଦ୍ରବ୍ୟ ଛାଡ଼ି କରି ଆମେ ହୋଲି ଖେଲସୁଁ।
ହାଲାକି ହୋଲି ତ ସବ୍ ଗାଁତି ମାନସନ୍, କିନ୍ତୁ ଇଥିର ହୋଲି ଗୋଟେ ଅଲଗା ମାନା ଯାସି। ସୁଖା ହୋଲି ଇଲେଗର ଏରିଆତି ସବୁ ଜାଗା ପ୍ରଚଳିତ ଅଛେ। ତାର ଲାଗି ଆମେ ସବୁ ବର୍ଷ ଇ ଗାଁକେ ହୋଲି ଖେଲବା ଲାଗି ଆସୁ।
ସମ୍ବଲପୁର ଜିଏମ୍ କଲେଜ ସମେତ ବିଭିନ୍ନ କଲେଜର ଛାତ୍ରାବାସରେ ରହିଥିବା ଛାତ୍ରଛାତ୍ରୀମାନେ ଧୁମଧାମରେ ହୋଲି ଉତ୍ସବ ପାଳନ କରିଛନ୍ତି। ପରିବାର ଲୋକଙ୍କଠାରୁ ଦୂରରେ ରହିଥିଲେ ମଧ୍ୟ ବନ୍ଧୁମାନଙ୍କ ସହିତ ମିଶି ଏହି ଉତ୍ସବର ମଜା ନେଇଥିଲେ ସମସ୍ତେ। ହୋଲି ଉତ୍ସବକୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ମଧ୍ୟ ପାଳନ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମାଛପୁର ରେଙ୍ଘାଳଠାରେ ହିନ୍ଦୁ ଓ ମୁସଲିମ ଲୋକେ ମିଶି ଏହି ଉତ୍ସବ ପାଳନ କରିଛନ୍ତି। ଦୋଳପୂର୍ଣ୍ଣିମା ଅବସରରେ ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ ଲୋକେ। 5 ଦିନ ଧରି ଚାଲିବାକୁ ଥିବା ଏହି ଦୋଳ ମେଳନ ଉତ୍ସବରେ ଦୁଇ ସମ୍ପ୍ରଦାୟର ଲୋକେ ମିଳିମିଶି ଉତ୍ସବ ପାଳନ କରିଥିଲେ। ପରସ୍ପରକୁ ଅବିର ଲଗାଇ ହୋଲି ପାଳନ କରିଥିଲେ ଦୁଇ ସମ୍ପ୍ରଦାୟର ଲୋକେ।
ହୋଲି ପର୍ବରେ ହିନ୍ଦୁ ମୁସଲିମ ସମସ୍ତେ, ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବ୍ ଇଏ ଭାଇ ଭାଇ, ଇଏ ଯୋଉ ନାରା ଥିଲା, ଇଏ ଯୋଉ ନାରା ଥିଲା ସ୍ୱାଧୀନତା ଆନ୍ଦୋଳନର, ସେ ନାରାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ରେଙ୍ଗାଳରେ କାର୍ଯ୍ୟକାରୀ କରାଯାଉଛି। ଇଏ ହେଉଛି ସେଇ ବାର୍ତ୍ତା।
ଏଇ ହୋଲି ଦିନ ଆମ ଘରେ ଆମର ଭାଇ ଭଉଣୀମାନେ ଯେଉଁମାନେ ବନ୍ଧୁବାନ୍ଧବ ବି ଏଠିକି ଆସନ୍ତି ତାକୁ ଉପଭୋଗ କରିବା ପାଇଁ। ଏହାକୁ ଆମେ ଭାବୁ ଏଟା ଆମର ଗୌରବ, ଆମର ସଂସ୍କୃତି, ଆମର ଐତିହ୍ୟ। ଏଟା ସଦାବେଳେ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ଏ ଦୁନିଆ ରହିଥିବ ଆଶା ଆମର ଏ ସମ୍ପର୍କ ଏବଂ ପରମ୍ପରା, ଏ ଭାଇଚାରା ଏମିତି ରହିଥିବ।
ହୋଲି ଉତ୍ସବରେ କେବଳ ଭାରତୀୟ ନୁହନ୍ତି, ବିଦେଶୀ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ପାରମ୍ପରିକ ଓଡ଼ିଆ ରୀତିନୀତିରେ ହୋଲି ଉତ୍ସବ ପାଳିଛନ୍ତି ବିଦେଶୀ। ବିଦେଶୀ ମହିଳାମାନେ ଶାଢ଼ୀ ପିନ୍ଧି ପରସ୍ପରକୁ ମିଠା ଖୁଆଇବା ସହିତ ଅବିର ଲଗାଇ ଉତ୍ସବ ପାଳନ କରିଛନ୍ତି। ପ୍ରତିବର୍ଷ ଭଳି ପୁରୀ କୋଣାର୍କର ଲୋଟସ୍ ରିସର୍ଟରେ ପାଳନ ହୋଇଥିଲା ହୋଲିର ଆସର। କୁଶଭଦ୍ରା ନଦୀ ତଟରେ ଆୟୋଜିତ ଏହି ଉତ୍ସବରେ ରୁଷିଆରୁ 25ରୁ ଅଧିକ ବିଦେଶୀ ନାଗରିକ ହୋଲି ଉତ୍ସବରେ ସାମିଲ ହୋଇଥିଲେ। ଦୀର୍ଘ 9 ବର୍ଷ ଧରି ଏଠାରେ ପାଳିତ ହୋଇ ଆସୁଛି ହୋଲି ଉତ୍ସବ।
I know the story about Radha and Krishna and how Holi was started very, very long time ago. And I'm very like this fest. And usually every year our group, near about 30, 40, sometimes 50 people are coming to Lotus Resort Konark to celebrate this great and very spiritual festival.
The celebration is best celebration in the world. I like Holi. This is beautiful. This is fantastic.
Fantastic.
It's most of the beautiful celebration in the world, I think, because it's very, very colorful, very fun, lovely. Yes, it's incredible, miracle.
ତ ଆମେ ସମସ୍ତେ ମିଳିମିଶି ସେଥିପାଇଁ ଆମେ ଗୋଟେ ହର୍ବାଲର କନସେପ୍ଟ କ୍ରିଏଟ୍ କରିଛୁ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାରର ହର୍ବାଲର କଲର୍ ତିଆରି କରିଛୁ, ଯେଉଁଟାକି ଆମ ସମ୍ପୂର୍ଣ୍ଣ ହୋମମେଡ଼୍। ଯେମିତି ଆମର ଚନ୍ଦନ ଅଛି, କୁମକୁମ ଅଛି, ହଳଦୀ ଅଛି, ଲିମ୍ବ ପତ୍ର ଅଛି, ଆପଣଙ୍କର ବେଲପତ୍ର ଅଛି। ଏଇଭଳି ଜିନିଷରେ ଆମେ ଖେଳିବା, ଯେଉଁଟା ଆମ ସ୍କିନ୍ ପାଇଁ ଭଲ ଆଉ ଯେଉଁଟା ଆମ ପ୍ରକୃତି ଉପରେ ଆମେ କୌଣସି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ନାହିଁ।
ସେପଟେ ଦୋଳପୂର୍ଣ୍ଣିମା ଅବସରରେ ବାଣ ମାରି ପାରମ୍ପରିକ ବାଣ ଉତ୍ସବ ପାଳନ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଭଗତପୁର ଓ ସାଇଂଶ ଗାଁ ଲୋକେ। ଗାଁରେ ବାସ କରୁଥିବା ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ ଫଗୁ ଦଶମୀଠାରୁ ବାଣ ପ୍ରସ୍ତୁତିରେ ଲାଗିପଡ଼ନ୍ତି। ପରେ ହୋଲି ଦିନ ବିଭିନ୍ନ ପ୍ରକାର ବାଣ ନେଇ ସମସ୍ତେ ପ୍ରତିଯୋଗିତାରେ ଲାଗିପଡ଼ନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁରରେ ଦୋଳ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଦୋଳ ବେଦୀରେ ଠାକୁର ମଦନ ମୋହନ ବିରାଜମାନ କରିଥିବା ବେଳେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରି ଆଶିଷ ଗ୍ରହଣ କରିଛନ୍ତି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।